ତ ଯେଉଁ ଦେଖିବାର ସବୁ ରଥ ଦେଖିଦେଲା ପରେ ଇଏ ଦେଖୁଛନ୍ତି ରୂପକାର ସେବକଙ୍କର କାର୍ଯ୍ୟ ଆମେ ଆସିଗଲା। ବର୍ତ୍ତମାନ ବିଶ୍ୱକର୍ମା ସେବକଙ୍କ ପାଖରେ ଥିଲେ ଏବଂ ତାଙ୍କର ସିଏ କିଭଳି ଭାବରେ ପଇ ବିନ୍ଧ କରୁଥିଲେ ଏବଂ ତୁମ୍ବ ଦ୍ୱାରା, ଚକା ଦ୍ୱାରା ଫନ୍ଦାରି, ବଳା ଏସବୁ କାର୍ଯ୍ୟ ଦେଖୁଥିଲେ। ଇଏ ଚାଲିଛି କ'ଣ ନା ରୂପକାର ସେବକଙ୍କର ସେବା। ଛୋଟ ପିଲାମାନେ ଦେଖନ୍ତୁ କେତେ ଖୁସି, କେତେ ଆନନ୍ଦରେ ତାଙ୍କର ଇଏ ସେବା କରିବେ। ଛୋଟ ପିଲାଟିଏ ତାଙ୍କର ଏତେ ପ୍ରଭୁଙ୍କ ପାଇଁ ସେବା କରିବାକୁ ଯେଉଁ ଆଗ୍ରହ ରହିଥାନ୍ତି। ପୁଅ ନା କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ସୂର୍ଯ୍ୟପ୍ରକାଶ ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ।
ରୂପକାର ସେବକ ନାହିଁ? ମହାପ୍ରଭୁ ବତେଇ ଦିଅନ୍ତି କାମ କଲାବେଳେ?
ଆଜ୍ଞା, ଏଇଟା ତ ଆମେ ତ ଖାଲି ନିମିତ୍ତ, ସେ ତାଙ୍କ କାମ ସିଏ କରୁଛନ୍ତି। ଆମେ ହେଉଛି ଯେତେବେଳେ କାମକୁ ଆସୁଛୁ, ସେତେବେଳେ ମହାପ୍ରଭୁଙ୍କୁ କହୁଛୁ ଆପଣ କାମ ଆପଣ କହୁଛନ୍ତି, ଆପଣ କେମିତି ଭଲରେ ଆପଣଙ୍କ କାମ କରିଦିଅନ୍ତୁ।
ତମେ କ'ଣ ପଢୁଛ?
ଅଷ୍ଟମ ଶ୍ରେଣୀରେ।
କ୍ଲାସ୍ ଅଷ୍ଟମରେ। ବର୍ତ୍ତମାନ ଯେଉଁ ଆଜି ଯେଉଁ ଖୋଦେଇ କରୁଛ, ରୂପ ଦଉଛ, କ'ଣ କରୁଛ?
ନୃସିଂହ ଜନ୍ମରୁ ଆମ କାମ ଆରମ୍ଭ ହୁଏ। ସେ ନୃସିଂହ ଜନ୍ମରୁ କାମ ଆରମ୍ଭ ହେଉଥିବାରୁ ଆମେ ହେଉଛି କଣଭୁଜ କରିଥାଉ। କଣଭୁଜ ସିଂହ ବିରଳ ଖୋଦେ ହୁଏ।
କଣଗୁଜ ସିଂହ ବିରଳ।
କଣ ତା ନା ସେଟା ହେଉଛି ପ୍ରତି କଣରେ ଲାଗେ, ରଥର ପ୍ରତି କଣରେ।
ଏ କାର୍ଯ୍ୟ, ଏ କାମ କାହାଠୁ ଶିଖିଲ?
ପିଲାବେଳେ ବାବା ଆଉ ବାବା, ବଡ଼ ବାବା, ଭାଇମାନଙ୍କ ସାଙ୍ଗେ ଆସିବି, ଏଇଠି ବସିବି। 5 ବର୍ଷରୁ ଆସିଲିଣି, ଏଇଠି ବସିବି, ଦେଖିବି। ତାପରେ ହେଉଛି ହତିଆର ହାତ ମାରେନି ସବୁବେଳେ, ଏଥିରେ ସମସ୍ତଙ୍କର ହାତ କଟିଯାଏ। ସେମିତି ବାବାଙ୍କ କେତେଥର କଟିଛି, ମୋ ଭାଇମାନଙ୍କର କେତେଥର କଟିଛି। ସେଥିପାଇଁ ମୁଁ ହାତ ମାରେନି କଟିଯିବ ବୋଲି। କିନ୍ତୁ ବାବା କହିଲେ କିଛି ହେବନି, ସେ କଟିବ ଯେ ଟିକିଏ କଟିବ, କିଛି ଅସୁବିଧା ନାହିଁ। ମୋ ହାତ ଧରିକି ସେ କରେଇବେ। ତାପରେ ଏବେ ଟିକେ ଟିକେ କରୁଛି।
ବର୍ତ୍ତମାନ ଯେତେବେଳେ ପିଲା ହେଇଥିଲ, ଆସିଥିଲ, ହତିଆର ହାତ ହତିଆର ଧରିଲା ବେଳୁ ହାତ କଟିଛି, ତା ବି ଭୟ ନାହିଁ। ବାପାଙ୍କର ପ୍ରେରଣା, ଉତ୍ସାହ ଯୋଗୁଁ ପୁଣି କାମ ଏଇ ସେଇ ହତିଆରରେ କାମ କରୁଛ। ଯେତେବେଳେ ଆପଣ ଦେଖୁଛନ୍ତି ଏ ଚିତ୍ର, ଆକୁ ଗୋଟେ ପ୍ରଥମେ ଖୋଦି କରିବ, ଚିତ୍ର ଦରକାର।
ଆଜ୍ଞା, ଆଗ ଖଡ଼ିରେ ଗାରେଇବ, ତାପରେ ହେଉଛି ମାର୍କର ପେନ୍ ନହେଲେ ସ୍କେଚ୍ ପେନ୍ରେ ଗାରେଇକି ତାର ଆଉଟ୍ ସାଇଡ଼୍ ଖୋଲିବ। ଆଉଟ୍ ସାଇଡ଼୍ ଖୋଲିଲା ପରେ ତାକୁ ଗଢ଼ିବ। ଗଢ଼ିଲା ପରେ ସବୁ ସରିଲା ପରେ ମଠା ହେବ, ମଠା ହେଲା ପରେ ଘଣା ପଡ଼ିବ।
ତମେ ଚିତ୍ର କୋଉଠି କାହାଠୁ ଶିଖିଲ?
ଚିତ୍ର ବାବାଙ୍କଠୁ ଶିଖିଲି, ବଡ଼ ବାବାଙ୍କଠୁ ଶିଖିଲି। ଆଜ୍ଞା।
ଏ ଚିତ୍ର ଛଡ଼ା ଆଉ କ'ଣ ଯୋଉ ପଢ଼ିଲା ବେଳେ ଯିଏ ଯୋଉ ଚିତ୍ର ଦବ କରିଦବ?
ଆଜ୍ଞା। ଆଜ୍ଞା, କିନ୍ତୁ ଆଗ କ'ଣ ଭୁଜ ହବ, ତାପରେ ନାଟଗଡ଼, ତାପରେ ହେଉଛି ଯେତେବେଳେ ରଥ ହେଇଯିବ, ରଥ ମାନେ ଅଧା ହେଇଥିବ, ସେଇଠି କଣ ଭୁଜ ଲାଗିଯାଇଥିବ, ତା ସାଇଡ଼ରେ ଗୋଟେ ପଟା ଭୁଜ ଥିବ। ସେ ପଟା ଭୁଜରେ ସିଂହ ଏମିତି ଆସିକି ଗୋଟେ ସିଂହ ବିରାଳ, ନର ବିରାଳ, ଗଜ ବିରାଳ ଏମିତି ଖୋଦେଇ ହେବ। ଖୋଦେଇଲା ପରେ ନାଟଗଡ଼, ସିଂହାସନ, ଚାର ପର୍ଚା, ଆଉ ପ୍ରଭୁ ଜଗନ୍ନାଥଙ୍କ ପଛରେ ଯେଉଁ ପର୍ଭା ରୁହେ ସେଇଟା ହେଉଛି।
ଏଇ ଯୋଉ ହାତରେ ଧରିଛ, ଦି ହାତରେ ଗୋଟେ, ବାଁ ହାତରେ, ଡାହାଣ ହାତରେ, ଏସବୁ ଅସ୍ତ୍ର ନାଁ କ'ଣ?
ବାଁ ହାତ ଧରିଛି ବଟାଳି, କିନ୍ତୁ ନିହଣରେ ଆଗ କାମ ହୁଏ, ତାପରେ ଯାଇକି ବଟାଳିରେ ଗଢ଼ାଗଢ଼ି ପାଇଁ। ଏପଟ ମୁଗୁର।
ମୁଗୁର।
ଆଜ୍ଞା।
ବର୍ତ୍ତମାନ ବଟାଳି ଏବଂ ମୁଗୁର, ଯେମିତି ବିଶ୍ୱକର୍ମା ସେବକଙ୍କ ପାଖରେ ଦେଖୁଛନ୍ତି ମୁଗୁର, ଇଏ ରୂପକାର ସେବକଙ୍କର କାଠରେ ନିର୍ମିତ କାଠ ହାତୁଡ଼ି। ଆମେ ଯେଉଁ କହୁଛେ ଲୁହାର ହାତୁଡ଼ି ଅଛି, ଇଏ କାଠର ହାତୁଡ଼ି। ଏ କାଠର ହାତୁଡ଼ି ଦ୍ୱାରା, ବଟାଳି ଦ୍ୱାରା ରୂପକାର ସେବକ ତାଙ୍କର କରନ୍ତି। ଇଏ ଯେତେବେଳେ କାମ କରୁଛ, କେତେ ସମୟ ଲାଗୁଛି?
ଏଇଟା ଠିକ୍ ଠିକଣା, ଏଇଟା ଠିକରେ କହିହେବନି। ଯେତିକି ସମୟ ଲାଗେ ସେଟା କହିହେବନି।
ତରତର ହେଇ କାମ କରିବନି।
ତରତର ହେଇକି କାମ କଲେ କାମ ଖରାପ ହେଇଯିବ। କାଠ କେଉଁଠି ଗଣ୍ଠି ଥିବ, ହେଇଥିବ, ଛଡ଼େଇଦେବ।
କାଠ କାମ ଟିକେ ଜଗିକି ସ୍ଥିରତାର ସହିତ କରିବାକୁ ପଡ଼ିବ।
ଆଜ୍ଞା, ନହେଲେ ହେଉଛି ଛଡ଼େଇଦେବ, ଛଡ଼େଇଲା ପରେ ଆଉ ଗଢ଼ିଲା ସବୁ ଅସୁବିଧା ହେବ।
ହଉ, ଏ ରଥ କାର୍ଯ୍ୟ କରିକି ଖୁସି ଅଛ?
ଆଜ୍ଞା, ବହୁତ ଖୁସି। ଏଇଟା ଆମ ପରମ୍ପରା, ଆମ ପିଢ଼ି ପରେ ପିଢ଼ି ଚାଲିଛି ଏଇଟା। ଆଗ ମୋ ଜେଜେ କଲେ, ତା ବାବା କଲେ, ତାପରେ ଏବେ ଆମେ କରୁଛୁ, ତାପରେ ଆମ ପର ପିଢ଼ି କରି ଏମିତି ଚାଲିଥିବ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ପୁଅ କାଲି ଗୋଟେ କ'ଣ ନୂଆ କାର୍ଯ୍ୟ ହେଲେ ନୂଆ କଥା ଟିକେ ଆମର ଭକ୍ତମାନଙ୍କୁ କହିବ। ହେଁ ପିଲାମାନେ, କାରଣ ରୂପକାର ସେବକ କୂଳରେ ଯେଉଁମାନେ ଜନ୍ମ ହୁଅନ୍ତି, ବିଶେଷ ଭାବରେ ଆମେ ଦେଖୁଛୁ ରଥକଳାରେ ତ ସମ୍ପୃକ୍ତ ଅନେକ ସେବା ସେବକ ରହିଛନ୍ତି।